ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହାପି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ଜାଣିଥିବେ, ଆଜି ଗୋଟେ ସ୍ପେଶାଲ୍ ଡେ, ମାନେ ଆଜି ସଣ୍ଡେ। ସଣ୍ଡେରେ ଜାଣିଥିବ, ରିସୁର ମୋର ଆଜି ବହୁତ ଖୁସି ଅଛୁ, କାରଣ ଫାଇନାଲି ଆମ ଘରକୁ ରିସୁ ବାବା ଆସି ମାନେ ପ୍ରାୟ 15 ଦିନ ପରେ ଆସିଛନ୍ତି, 2 ସପ୍ତାହ। ଏଠି ଦେଖନ୍ତୁ, ରିସୁ ବାବା ଆସିଛନ୍ତି, କେତେ ଖୁସି। ଆଉ ଆମେ ଏବେ ନରସିଂହପୁର ଯିବୁ, ଯାଉଛୁ ବାହାରା ବାହାରି ହେଇକି। ଆପଣ ଜାଣିଥିବେ, ରିସୁ ବାବା ଆସିଲେ ଆମେ ଖାଲି ସପିଂ କରିବୁ ଆଉ କିଛି ଟେଷ୍ଟି ଟେଷ୍ଟି ଖାଇବା ଖାଇବୁ ନରସିଂହପୁରରେ ଆଉ ନୁଖାପଡ଼ା ଫୁଖାପଡ଼ା ଯେଉଁଠି ବି ବୁଲୁ ଆମେ। ସେ ଆସିଲେ ଆମେ ବହୁତ ବୁଲୁ ରିସୁର ମୋର, ସେଥିଲାଗି ଆମେ ବହୁତ ଖୁସି ଲାଗେ। ଆଉ ରିସୁର ଏମିତି ବି କୁଆଡ଼େ ଟିକେ ବୁଲି ପାରୁନି, ସେ ଖାଲି ୱେଟ୍ କରୁଛି ତା ବାବା କେତେବେଳେ ଆସିବେ, ସେ ବୁଲିଯିବ। ଆଉ ଏବେ ଯାଉଛୁ ଆମେ ବାହାରା ବାହାରି, ସମସ୍ତେ ବାହାରା ବାହାରି ହେଇକି ଯିବୁ। ଆମେ ଏବେ ଯାଉଛୁ ବର୍ତ୍ତମାନ ନରସିଂହପୁର। ଦେଖନ୍ତୁ ମୋ ଆଖିର ଅବସ୍ଥା କ'ଣ ହେଇଛି ଏବେ। ଆପଣମାନେ ଜାଣିଥିବେ, ଏବେ ଆଖି ଧରା ଆସିଛି। ତ ମୋର ବି ରିସୁକୁ, ରିସୁ ସ୍କୁଲରୁ ଯାଏ, ସ୍କୁଲରୁ ତାକୁ ଗୋଟେ ଛୁଆଠୁ ଡେଇଁଲା, ତାପରେ ସେଇଦିନ ପୁଣି ମୋତେ ହେଇଗଲା। ଚାଲନ୍ତୁ, ଆମ ଗାଁଠୁ ପ୍ରାୟ 3-4 କିଲୋମିଟର ହେବ ନରସିଂହପୁର। ଆମେ ଏଇଠି ବର୍ତ୍ତମାନ ଯାଉଛୁ।
କଣ କଲି? ଆଇଲେ ଯେ।
ହଁ, ଏତିକି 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 ଖଣ୍ଡେ ମାରିଦେବେ, କରିଦେବେ। ଏବେ ଏଇଠି ରିସୁ ବାବା ଏଠିକି ଯାଇଛନ୍ତି ପଇସା ଉଠେଇବା ଲାଗି ଜନସେବା କେନ୍ଦ୍ରକୁ। ଆଉ ଆମେ ରିସୁର ମୋର ଏଇଠି ୱେଟ୍ କରିଛୁ। ରିସୁ ବାବା ପଇସା ଉଠେଇକି ଆସିଲେ ଆମେ ତାପରେ ଯିବୁ। ମେନ୍ ରୋଡ଼ ଦେଖନ୍ତୁ, ଆମେ ଘରଠୁ ମେନ୍ ରୋଡ଼କୁ ପଳେଇ ଆସିଲୁଣି। ରିସୁ ଏଇଠି ତା ବାବାଙ୍କ ପାଖକୁ ଯାଇଥିଲା। ରିସୁ, ଆଇଲୁ, ଟିକେ ହାଇ କରିଦିଅ। ତ ଆଜି କ'ଣ ଖାଇବୁ ନରସିଂହପୁରରେ? ଗୁପଚୁପ୍ ଖାଇବୁ? ଗୁପଚୁପ୍ ଖାଇବ ସେ। ଆଉ କ'ଣ କିଣିବୁ? ଓଏ, ଖାତା। ଆମେ ଏଠି ନରସିଂହପୁରରେ ବର୍ତ୍ତମାନ ପହଞ୍ଚିଗଲୁ। ଏଠି ଦେଖନ୍ତୁ ଆଖିର ଅବସ୍ଥା। ଇଚ୍ଛା ନଥିଲେ ବି ଚଷମା ୟୁଜ୍ କରିବାକୁ ପଡ଼ୁଛି। ଏଇ ଟାଇମ୍ରେ ଯେଉଁ ବ୍ଲାକ୍ କଲର୍ ଚଷମାଟା ମାନେ କିଛି ବି ଦେଖାଯାଉନି, ଅନ୍ଧାର ଅନ୍ଧାର। ଆସିଥିଲୁ, ହେଲେ ମେଡ଼ିକାଲରେ ଡକ୍ଟର ନାହାନ୍ତି। କ୍ଲିନିକ୍ରୁ ନେଇଯିବାକୁ ପଡ଼ିବ ମେଡ଼ିସିନ ଆଖି ପାଇଁ। ଆମେ ଏଇଠି ଏବେ ଏଇଠୁ ଗୁପଚୁପ୍ ଖାଇଦେବୁ। ଆମେ ଯେଉଁ ଭାଇଙ୍କଠୁ ପଞ୍ଚମଠୁ ଗୁପଚୁପ୍ ଖାଉ, ଆକ୍ଚୁଆଲି ସେ ଆଜି ଦୋକାନ ଖୋଲିନାହାନ୍ତି ବର୍ଷା ପାଗ ଲାଗି।
ଝିଅ, କାଦୁଅରେ ଯାଅନା। ଏପଟେ ବୁଲିକି ଆ। ଏପଟେ ବୁଲିକି ଆ।
ସେଥିଲାଗି ଆମେ ଏଇଠି ଆଜି ଗୁପଚୁପ୍ ଖାଇଦେବୁ। ଆଉ ଏଇଠି ଆମେ ଏଇଠି ବର୍ତ୍ତମାନ ଏଇଠି ଏବେ ଯେଉଁ କ'ଣ ମୋମୋ ଖାଇବୁ ଆସିଛୁ। ଆମେ ଏବେ ଲସି ସେଣ୍ଟରରେ ଅଛୁ ଲସି ପିଇବା ଲାଗି। ଆକ୍ଚୁଆଲି ମୋମୋଟା ବହୁତ ରାଗ ଥିଲା, ସେଇଥିଲାଗି। ଆଉ କହିଲୁ କ'ଣ ଗୋଟେ ପିଇବୁ, କୋଲ୍ଡ ଡ୍ରିଙ୍କସ୍ ପିଇବା କଥା କହିଲୁ, ନାଇଁ ଥାଉ, ଚାଲ ଲସି ଟିକେ ପିଇଦେବା। ଆଉ ରିସୁ ଏଇଠି ଦେଖୁଛି କ'ଣ ପିଇବ ବୋଲି। ଦେଖନ୍ତୁ, କ'ଣ ଲିଚି ପିଇବ? ଦେଖନ୍ତୁ, ସେ ଏବେ ଲିଚି ପିଉଛି, କେତେ ଖୁସି। ଦେଖନ୍ତୁ, ଏବେ ରିସୁ ଯେଉଁ ଲିଚି ପିଉଛି। ତାକୁ ଲସି ଭଲ ଲାଗେନି, ସେଥିଲାଗି ସେ ଲିଚି ପିଉଛି। ଏବେ ରିସୁ ବାବା ଅମୁଲ କୁଲର କଫି ଫ୍ଲେଭରଟା ପିଉଛନ୍ତି, ତାଙ୍କୁ ଏଇଟା ଭଲ ଲାଗେ। କେମିତି ଲାଗୁଛି? ଭଲ। ଏବେ ମୋ ଲସି ପଳେଇ ଆସିଲା, ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ବୁଝିଲେ?
ବଢ଼ିଆ ଲାଗୁଛି ଲସିଟା। ଏବେ SS ମାର୍ଟରୁ କିଛି ସପିଂ କରିବୁ ରିସୁ ଲାଗି ଆଉ ଘର ଲାଗି। ଚଲ।
ଧୀରେ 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 ହବ।
ଦେଖ କେମିତି ଧରିକି ବୁଲୁଛି।
ଚୁଟି କଲର।
ହଁ, ନାଇଁ, ଏଇଟା ତ ଯୋଉ ଇଏ ଗୁଣ୍ଡ ଗୁଡ଼ା।
ପାଉଡର ଗୁଡ଼ାକ। ଏଇଠି।
ହୁଁ, ନାଇଁ ମ, ଏରା ନାହିଁ।
ଏଇଟା।
ହ୍ୱାଇଟ୍ ନା କ୍ରିମ୍ ଆସୁଛି, ଦରକାର ନାହିଁ।
ଖାଇବା ତେଲ ନା?
ହୁଁ।
ଖାଇବା ତେଲ।
ହଁ, ଖାଇବା ତେଲ ଗୋଟେ।
ରୁଚି, ଝିଅ ଏଠିକି ଆଣେ।
ସେଠି କଣ ବାଲ୍ଟି ନାହିଁ ଟିକେ ହାଇ କରୁଛି।
ଝିଅ ଏଠିକି ଆଣେ। ଟୋପି, ଟୋପି, ଟୋପି।
ରହ, ଉଠିଲୁ ଉଠିଲୁ। ହୁଁ। ହୁଁ।
ଚାଲ।
ହୁଁ, ଗନି ଏଇଥିରୁ ଦୁଇଟା ନେବି।
ଇଆଡ଼େ, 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 ସିଆଡ଼େ ଯାନି, ଇଆଡ଼େ।
ହୁଁ।
ସିଆଡ଼େ କିଛି ନାହିଁ। ଏଇଥିରୁ ଗୋଟେ।
ହୁଁ, ଦୁଇଟା।
ଦୁଇଟା।
ଏଇଟା ନା ଏଇଟା ଥିଲା ମିକ୍ସ ଭେଜ୍ ନା?
ଦେଖୁନ କୋଉଟା ଦେଖ, ମିକ୍ସ ଭେଜ୍ ଏଇଟା। ଏଇଟା ବି ମିକ୍ସ ଭେଜ୍।
ଏଇଟା କର୍ନ ବୋଧେ, ମିକ୍ସ ଭେଜ୍। ମୁଁ ତ ଦୁଇଟା ନେଇଯିବି।
ଏଇଟା ନୂର।
ଏବେ ତ ଏଠି ଆମର ସପିଂ ସରିଗଲା, ଏବେ ଆମେ ଏଠି ଯିବୁ ଘରକୁ।
ତେଲ, ନଡ଼ିଆ ତେଲ ଅଛି?
ହଁ।
ନଡ଼ିଆ ତେଲ।
ହଁ, ଅଛି।
100 ଟଙ୍କା।
ଏଇଟା କୋଉ ଇଏ ଅଛି?
ଆଲୋଭେରା।
ଆଲୋଭେରାର।
ଥୋ ଏଇଟା ଥୋ।
ଆସ, ତୁ ବାଲ୍ଟି ଧରିକି ଆସିଲୁନି। ମ୍ୟାଗି ଆଣିଲ ନା? ଆଉ ଗୋଟେ ସସ୍ଟେ।
ହଁ, ସସ୍ ଏଇଟା ଦେଖୁନ ଏପଟେ ତମେ ମୁଁ ଏଠି।
କୋଉଠି? ରିଶୁ ପାଇଁ ସସ୍ଟେ ନେବି। ଦେଖ କେତେ ବଢ଼ିଆ ବଢ଼ିଆ ଫଟୋ ଅଛି ଆଉ ବହୁତ ସାରା ଜିନିଷ ଗିଫ୍ଟ ଆକାରରେ। ଜଗନ୍ନାଥଙ୍କର ଗୋଟେ ଫଟୋଟେ ଖୋଜୁଛି ଆକ୍ଚୁଆଲି, ରିଶୁକୁ ଯେହେତୁ ବହୁତ ପସନ୍ଦ। ନାହିଁ ଏଇଠି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ୱାଚ୍ ଅଛି ଏଠି। ୱାଚ୍ ଗୁଡ଼ା ବଢ଼ିଆ ଲାଗୁଛି ଦେଖନ୍ତୁ। ହୁଁ, ଏ ତ ଚାଲୁନୁ, ଟମାଟୋ ସସ୍ ଦେଖୁଛି ପରା। ମହୁ ମୁଁ ଆଣିଛି। ହୁଁ, ଏଟା ଇଏ ଗୁରା ଚାଉଳ ଆ କାଇଁ ମ ସସ୍ ନାହିଁ? ହୁଁ।
ପଚାରୁନ ମଉସାଙ୍କୁ। ଅଛି, ସସ୍ ଭିତରେ ଅଛି।
ହୁଁ, ଆସ, ଚଲ।
ସାବୁନ ହବ।
ନା ନା। ହୁଁ, ରିଶୁ ବାବା ଏଠି ଏବେ ବିଲ୍ କରିଦେଉଛନ୍ତି ଏଠି। ଫୋନ୍ ପେ କରିଦେବ।
କଣ ସେ କହୁଛି?
ଆମର ଏବେ ସପିଂ ସରିଗଲା ଏଠୁ, ଆମେ ଏବେ ଯିବୁ ଘରକୁ। ଆଜି ଆକ୍ଚୁଆଲି ନରସିଂହପୁର ଆସିଥିଲି, କିନ୍ତୁ ଗୁପଚୁପଟା ଆଜି ଟିକେ ଖାଇପାରିଲିନି ଭଲରେ, ଯେହେତୁ ପଞ୍ଚମୀ ମୁଁ ସଦାବେଳେ ଗୁପଚୁପ୍ ଖାଏ। ତ ସେ ଭାଇ ଜଣକ ଖୋଲି ନାହାନ୍ତି, ନରସିଂହପୁରରେ ଖାଇବାକୁ ପଡ଼ିଲା। ତ ସେଠି ଭଲ ଲାଗିଲାନି। ମୁଁ ଟିକେ ବହୁତ ରାଗ ଟିକେ ଖାଏ, କିନ୍ତୁ ଯେତେ ରାଗ ମାଗିଲେ ବି ସେ ଜମା ଦେଲେନି ରାଗ, ମାନେ ଟିକେ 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 ନଉଥାନ୍ତି। ଯଦି ମାନେ ଲୋଭ ଲାଗିଲା କି ଲଙ୍କା, ମୁଁ ଜାଣିନି ସେମିତି। ଆଉ ମୁଁ ଏବେ ଲୁଗା ପାଇଁ ପଳେଇ ଆସିଛି। ଦେଖନ୍ତୁ ସୋରୁମକୁ। ଗୋଟେ ହ୍ୱାଇଟ୍ କଲର୍ ଆଉ ଏଇ ରେଡ଼୍ ବର୍ଡ଼ର ଥିବା ଲୁଗାଟେ ନେବି। ଭାଇ, ଏଇଟା ଦେଇଦିଅନ୍ତୁ।
ଗୋଟେ ତ?
ହଁ, ଗୋଟେ। ଏଇଟା କେତେ ଆସୁଛି?
350 ଟଙ୍କା।
ଏବେ ବିଲ୍ କରିନେବି। ଆମେ ଏବେ ଘରକୁ ପଳଉଛୁ। ଆଉ କିଛି ସପିଂ କରିବାର ଥିଲା, ହେଲେ ବର୍ଷା ଜୋରସେ ଆସିଲାଣି, ସନ୍ଧ୍ୟା ବି ହେଇଗଲାଣି, ବର୍ଷା ବି ଜୋରସେ ହେଉଛି, ଆପଣଙ୍କୁ ଦେଖାଯାଉନଥିବ କାରଣ ସନ୍ଧ୍ୟା ହେଇଗଲାଣି। ପଳଉଛୁ ଆମେ। ଫାଇନାଲି ଆମେ ନରସିଂହପୁରରୁ ପଳେଇ ଆସିଲୁ ଆଉ ଡ୍ରେସ୍ ଫ୍ରେସ୍ ବି ଏବେ ଚେଞ୍ଜ କରିଦେଇଛୁ। ଆଉ ମୁଁ ନରସିଂହପୁରରୁ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି SS ମାର୍ଟରୁ ଅଣାହେଲା। କହୁଛି ଆପଣମାନଙ୍କୁ କ'ଣ କ'ଣ ମୁଁ ଆଣିଲି। ରିସୁ ପାଇଁ ଏଇଠି ପପକର୍ଣ୍ଣଟା ଆଣିଲି କୁରକୁରିର। ଏଠି ସେ ଆକ୍ଚୁଆଲି ଲେସ୍ ଖାଇବ ବୋଲି କହୁଥିଲା, ମୁଁ କହିଲି ଏଇଟା ନେ, ଏଇଟା ଭଲ ଲାଗିବ। ତାପରେ ଏଇଠି ଖାଇବା ତେଲ, ଘର ଲାଗି ଖାଇବା ତେଲ ଏଇଠି ଗୋଟେ ଆଣିଛି। ଆହୁରି ଗୋଟେ ଖାଇବା ତେଲ ଆଣିଛି। ଏଠି ବସ ଟିକେ ବସ। ଆଉ ଏଇ ମହେଶ୍ୱର ସାଣ୍ଡେଲ ସାବୁନଟା ମୁଁ ମୋ ପାଇଁ ଆଣିଛି, କାରଣ ଏଇ ସାଣ୍ଡେଲ ହିଁ ମୁଁ ୟୁଜ୍ କରେ। ଏଠି ମୋ ପାଇଁ ଏଇ ବ୍ରସ୍ଟା ଆଣିଛି ହେରି। ଆଉ ଏଠି ଘର ପାଇଁ ପେଷ୍ଟ ଆଣିଛି। ପେଷ୍ଟ ଭିତରେ ବି ବ୍ରସ୍ ଅଛି, ହେଲେ ଆକ୍ଚୁଆଲି ଯେତେବେଳେ ଜାଣିଥିଲି ତାପରେ ଖିଆଲ ପଡ଼ିଲାନି। ପୁଣି ଏଠି ଆଉ ଗୋଟେ ବ୍ରସ୍ଟା ହେଇଥିଲା ଆଣିଲି ହେରି। ଏଥିରେ ଗୋଟେ ବ୍ରସ୍ଟା ଫ୍ରି ଅଛି। ଆଉ ରିସୁ ଯେଉଁ ସକାଳୁ ଯେଉଁ ଟିଫିନ୍ ନେଉଛି, ତା ପାଇଁ ଗୋଟେ ଟମାଟୋ କେଚପ୍ଟେ ଆଣିଛି। ଆଉ ରିସୁ ସଦାବେଳେ ନୁଡ଼ଲ୍ସର ଏଇ ଯେଉଁ ଇପି ନୁଡ଼ଲ୍ସ ନିଏ, ଇପି ଅପେକ୍ଷା ତ ମ୍ୟାଗିଟା ଭଲ, ସେଥିଲାଗି ମୁଁ ତା ପାଇଁ ମ୍ୟାଗି ଆଣିଛି ହେରି।
Family pack, family pack.
Family ପ୍ୟାକ୍ଟା ଆଣିଛି ହେରି। ସବୁଦିନ ଡେଲି ନେବ ନା, ସବୁଦିନ ହେଲା ଆସିକି ତିନିଟା ଚାରିଟା କିଣିଲା ଆସିକି ହେଉନି, ଯେହେତୁ ଗାଁରେ ବେଶୀ ଆଭେଲେବୁଲ୍ ନାହିଁ। ଆଉ ଏଇ ସୁପ୍ ଦୁଇଟାଙ୍କ ଆଣିଛି। ଏଇଟା ମିକ୍ସ ଭେଜ୍ ଅଛି, ଏଇଟା ବି ମିକ୍ସ ଭେଜିଟେବୁଲ୍ ସୁପ୍ ଅଛି। ଏଇଟା ଗୋଟେ ଚାଇନିଜ୍ର ଗୋଟେ, ଏଇଟା ହଟ୍ ଟିକେ, ଏଇଟା ବେଶୀ ରାଗ ଅଛି। ଆଉ ଏଇଟା ମିଶାମିଶି ଅଛି, ଦୁଇଟା ଆଣିଛି ହେରି। ଆଉ ରିସୁ ଲାଗି, ରିସୁ ତ ଏଇ ଦୁଇଟା ଚକୋଲେଟ୍ ସେମିତିରେ ବି ଖାଏନି, କିନ୍ତୁ ସେଇଠି ଦେଖିକି କହିଲା ଚକୋଲେଟ୍ ନେବି। ଏଇଥିରୁ ଦୁଇଟା ଆଣିଲା ଆଉ କିଣ୍ଡର ଚକୋଲେଟ୍ ଆଣିଲା, କିଣ୍ଡର ଜୟର ସେ ଚକୋଲେଟ୍ ଆଣିଲା। ଏଇଟା ତାର ଗୋଟେ ଫ୍ରି ଅଛି କିଣ୍ଡର ଜୟରୁ। ଆଉ ଏ ସାବୁନ ଗୁଣ୍ଡଟା ହୁଇଲ୍ର, ଆକ୍ଟିଭ ହୁଇଲ୍ର, ଏଇଟା 2 କେଜି ଅଛି। 2 in 1, Wheel 2 in 1ର ଏଇଟା। ଫାଇନାଲି ଏତିକି ମୁଁ ଘର ପାଇଁ ସପିଂ କରିଦେଲି।